Friends, good morning. ମର୍ଣ୍ଣିଂରେ ସମସ୍ତେ କ'ଣ କରୁଛ? ମୁଁ ତ ଏବେ ଶୋଇକି ଉଠିଲି। କ'ଣ ହେଲା ତମର? ତାଙ୍କୁ ନିଦ ଲାଗୁଛି, ଶୋଇଛନ୍ତି। କି ହସ!
ଗଲା, ମତେ କିଛି କହିଦେଲା ନାହିଁ ଯୋଉ ଟପିକ।
ଆପଣମାନେ ମର୍ଣ୍ଣିଂରେ କ'ଣ କରୁଛନ୍ତି? ମୁଁ ତ ଏବେ ଶୋଇକି ଉଠିଲି। ଇଏ ତାଙ୍କ ଆଖିରେ ଏତେ ନିଦ, ତାଙ୍କ ତ ଶୋଇଛନ୍ତି। ଶୋଇତା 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 ଶୋଇତା, ମୁଁ ଠିକା ନେଇଯିବି, କାନ୍ଧ ବସି ଶୋଇବ। କି ନିଦ, କି ଲାଜ ତମ ଯୋଉ ଲାଜ!
ଗଲା ଟପିକ।
ମୁଁ ଏବେ ଚାଲିଲି ଛାତ ଉପରେ ଟିକେ ବୁଲି ଆସିବି। ଆଉ ଚାଲ ଟିକେ ବୁଲି ଆସିବା ସକାଳୁ ସକାଳୁ।
ଚାଲ ଚାଲ, ଆଗରେ ଚାଲ, ମୁଁ ଯାଉଛି।
ମର୍ଣ୍ଣିଂ ଟିକେ ଛାତ ଉପରେ ଟିକେ ବୁଲିକି ପଳେଇଲେ ପୁରା ଠିକ୍ଠାକ୍ ହେଇଯିବ। କାହିଁକିନା ମୋ ଟିକେ ଦେହ ଟିକେ ଭଲ ଅଛି। ଭଲ ଅଛି କ'ଣ ଅଛି, ଖରାପ ଅଛି। ମୋ ଦେହଟା ପୁରା ଖରାପ ହେଇଛି।
ମତେ କାଇଁ ନିଦ ଲାଗୁଛି, ରାତି ସାରା ନିଦ ନଥିଲା।
ନିଦ କାହିଁକି ନଥିଲା ସେଟା ମୁଁ ବି କହିଦେବି। କାହିଁକି ନଥିଲା ନା, 24 ଘଣ୍ଟା ବସିକି ସେ ଫୋନ୍ ଭିତରେ ଖେଞ୍ଚୁଛନ୍ତି, ଖାଲି ୟୁଟ୍ୟୁବ୍ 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 ଖାଲି ମାତିଛନ୍ତି।
ୟୁଟ୍ୟୁବ ମଜା।
ମୁଁ ତ ଜାଣେ ଏଇଠି ଅଛି। ତୁ ମତେ କୋଉଠି ରଖିଛୁ? ଏଇଠି।
ତତେ ରଖିଛି ପାଦ ତଳେ।
କ'ଣ କହିବି?
ୟୁଟ୍ୟୁବ ଏଇଠି।
ଦେଖିପାରୁଛ ସେ କୋଉ କଥା କହୁଛି? ସତ ପାଦ ରହିବି ତ? ସତ ରହିବି ତ ପକ୍କା? ତାହେଲେ ହଉ, ଠିକ୍ ଅଛି।
ତମେ କୋଉଠି ରଖିଛ?
ମୁଁ ବି ତାକୁ ପାଦରେ ରଖିଛି।
ଆଉ ୟୁଟ୍ୟୁବ?
ମୁଁ ୟୁଟ୍ୟୁବ୍ କୋଉଠି ରଖିନି। ତମେ ଯଦି ମତେ ବେଜିତ କରି କହୁଛ, ମୁଁ ସେମିତି ତମକୁ ବେଜିତ କରି କହିବି।
ୟୁଟ୍ୟୁବ ତତେ ଦିନେ ନା ଦିନେ ମଣିଷ କରିବ।
ଲୋ ବାପ, ସେ ଯାତ୍ରା କୁହନି। ମୋର ସେ କଥା ଟିକେ ଶୁଣୁଥିବ, ସେ କ'ଣ ସବୁ କହୁଛି।
ସାଙ୍ଗମାନେ, ସକାଳୁ ଉଠିକି ଖାଲି କହୁଛି ଛାତ ଉପରକୁ ଚାଲ ବୁଲିଯିବା।
ହୁଁ, ନିଦ ଲାଗିଲାଣି।
ଚାଲ ଚାଲ।
ମତେ ସେ ବେଜିତ କରି କହିଲା କି ତାଙ୍କର ୟୁଟ୍ୟୁବଟା ଏଇଠି ଏଇଠି ଅଛି, ଏଇ ଗୋଲ ଜାଗାରେ ଅଛି। ମୁଁ ତାଙ୍କ ପାଦରେ ଏଇଠି ଅଛି। ଆଉ ଛାଡ଼, ଭାଗ୍ୟ ମୋର ଖରାପ।
ଛାତି ଚିରି ରକତରେ ଲେଖି ଦେଲି ନା।
କାହା ନାଁ ଲେଖିଛ?
ତୋ ନା।
କୋଉଠି ରକତ ଲେଖିଛ? ମୁଁ ଦେଖିପାରିଲି ନା।
ଦେଖିବୁ ସେ ଭିଡ଼ିଓ ଲାଷ୍ଟ।
ପଛେ କ'ଣ କଲେ ଛାତି ଚିରି ଦେବେ, ତାହେଲେ ଚିର।
ସେ ଭିଡ଼ିଓ ଲାଷ୍ଟରେ ଦେଖାଯିବ।
ତାମାନେ ଲେଖିବୁ ତ?
ହୁଁ।
ନ ଲେଖିବୁ ଶୁଣିବୁ। ଆଉ ଚାଲନ୍ତୁ, ଆମେ ଯେଉଁ ଛାତ ଉପରେ ଟିକେ ବୁଲାବୁଲି କରିଦେବା, ପାଣି ଟିକେ ଫ୍ରେଶ୍ ହେଇଯିବ। ଆସିକି ଗାଧୁଆ ପାଧୁଆ କରିବା, ବ୍ରସ୍ ଫ୍ରସ୍ କରିବା, ଖାଇବା ପିଇବା, ତାପରେ କାମ ସରିବ। ଆଉ ଚାଲ ଛାତ ଛାତକୁ ପଳେଇଲୁ, ବ୍ରସ୍ ବି କରୁଛି। କାମ ଚାଲିଛି, ଘର କାମ ଚାଲିଛି। ଆମେ ବି ଯେଉଁ ରୁମ୍ରେ ଅଛୁ, ତା ମାଲିକଙ୍କ ଘର କାମ ଚାଲିଛି। ସବୁ ଛାତ ଉପରେ ଆସିବି, ବୁଲିବି, ଏଇ କାମ। ମୋ ସ୍ୱାମୀ ତାଙ୍କର କୁଆଡ଼େ ଗଲେ ପଳେଇ। ଖରାପ ହେଇଛି। ଆଉ ଆମ ଛାତ ବି ଦେଖିପାରୁଥିବେ। ମୋ ସ୍ୱାମୀ କୁଆଡ଼େ ଗଲେ, ବ୍ରସ୍ ବୋଧେ କରୁଛନ୍ତି। କେତେ ଜିନିଷ ସବୁ ଭଙ୍ଗା ହେଇକି ପଡ଼ିଛି, ତମକୁ ଦେଖାଉଛି। ଦେଖନ୍ତୁ, ଘର କାମ ଚାଲିଛି ବୋଲି କେତେ ଅଳିଆ ହେଇକି ପଡ଼ିଛି। ମୋ ସ୍ୱାମୀ ଏବେ ଆସିଲେ। ମୋ ସ୍ୱାମୀ ସେଠି ଗୋଟେ ଲୋକଙ୍କ ସହିତ କଥା ହେଉଛନ୍ତି, ଦେଖାଉଛି। ଦେଖନ୍ତୁ କ'ଣ ତାଙ୍କ ଆଖିରେ ଡ୍ରପ୍ ପକାଉଛନ୍ତି। ସେଇଠି ସେ ଅଛନ୍ତି। ଏଇଠିକି ଆସିଲ। ଏଇ ଯୋଉ ଲିମ୍ବ ଫୁଲ ତମେ ଖାଇଛ କେବେ?
ହୁଁ, ଖାଇଛି ଖାଇଛି।
କେମିତି ଲାଗେ କହିଲ?
ପିତା ପିତା ଲାଗେ।
ମୁଁ ମାନେ କେବେ ଖାଇଛି, ମାନେ 2ଥର ଖଣ୍ଡ ଖାଇଛି ଆମ ଗାଁରେ। ଦେଖିପାରୁଥିବେ, ଦେଖାଯାଉନି।
ଫୁଲ ହେଇଛି ଟିକେ ଟିକେ।
ଟିକେ ଟିକେ ଦେଖାଯାଉନି, ଏତେଟା ଦେଖାଯାଉନି। ପୁରା ପିତା ଲାଗେ ନାଇଁ? ବୁଲାବୁଲି ସବୁ ସରିଗଲା। ଆଚ୍ଛା, ଛାତ ଉପରକୁ ଆସି ତମକୁ କୋଉ ଭଳିଆ ଫିଲ୍ ହେଉଛି?
ଥଣ୍ଡା ଥଣ୍ଡା, କୁଲ କୁଲ।
ଥଣ୍ଡା ଥଣ୍ଡା କୁଲ। ବୁଲାବୁଲି ବି ଆମର ସରିଲା, ଯିବା ଗାଧେଇବା। ଏ ତାଙ୍କ ଡ୍ୟୁଟି ଯିବେ, ମୁଁ ମୋ କାମଟା ସାରିବି। ବହୁତ ଲେଟ୍ ବି ହେଇଗଲାଣି। ମୁଁ ଏବେ ରୁମ୍କୁ ପଳେଇ ଆସିଲି। ମୋ ଫୋନ୍ ଧୋଇବି, ତମେ ଜଲ୍ଦି ଜଲ୍ଦି ଧୋଇଦିଅ, ମୁଁ ଧୋଇବି। ଯାହା ହଉ, ଛାତରେ ବୁଲିଲା ମାଇଣ୍ଡଟା ଭଲ ଲାଗେ, କାରଣ ଦେହଟା ପୁରା ଖରାପ ଥିଲା ନା। ମୋର କେବଳ ଦେହ ହିଁ ଖରାପ ରହୁଛି ଜୀବନ, ମୋ ଦେହ ଠିକ୍ ରହିବନି। ଯେବେଠୁ ବାହା ହେଇଛି ସେବେଠୁ ଖାଲି ମୋ ଦେହ ମଝିରେ ମଝିରେ ଖାଲି ଖରାପ ହେଉଛି, ଖାଲି ଖରାପ ହେଉଛି, ଖାଲି ଖରାପ ହେଉଛି। କେଜାଣି ଭଗବାନ ମୋତେ କ'ଣ କେଉଁ ଦଣ୍ଡ ଦେଉଛନ୍ତି ନା କ'ଣ? ଠାକୁର ମୋ ପାଇଁ କ'ଣ ମାଗିଥିବ?
ଠାକୁର କ'ଣ ମାଗିଲି ଠାକୁରଙ୍କୁ?
ସବୁବେଳେ ଯେତେବେଳେ କେତେବେଳେ କେମିତି ଯଦି ତମେ ଜୁହାର ହୁଅ ଠାକୁରକୁ ସବୁବେଳେ, ମୋତେ କ'ଣ ମାଗ? କାହିଁକିନା ମୋ ଦେହ ପ୍ରାୟ ଖରାପ ରହୁଛି, ଭାବୁଛି ତମର ଟିକେ ଅମଙ୍ଗଳ ଚିନ୍ତା କରୁଥିବ।
ତୋ ବିଷୟରେ କିଛି ମାଗେ ନାହିଁ। ମୁଁ ମାଗେ ୟୁଟ୍ୟୁବରେ କେମିତି ସକ୍ସେସ୍ ହେବି, ବଡ଼ ୟୁଟ୍ୟୁବର ହେବି।
ମାନେ ବେଜିତ।
ବେଜିତି କାଇଁ?
ମାନେ ମୋ ସବୁ କିଛି ମାଗନି।
ତୁ ତ ଅଲରେଡ଼ି ହେଇଗଲା ମୋର, ଆଉ ମାଗିବି କଣ?
ମୁଁ ଅଲରେଡ଼ି ହେଇଗଲା ପରେ ବି ତମେ କହିବ ନା ମୋ ଦେହଟା ଭଲ ରହୁ, ମୁଁ ସୁସ୍ଥ ରୁହେ।
ସେ ଭଲ ତ ତୁ ରହିବୁ ଆଉ ପଇସା ଆଇଲେ ମୁଁ ତୋତେ ଭଲରେ ରଖିବି ଆଉ।
ମାନେ ମୋ ଦେହଟା ଖରାପ ହଉଛି, କହୁଛି କ'ଣ ଭଲ ରହିବ। ତମେ ଏତେ ସ୍ୱାର୍ଥପର ବୋଲି ମୁଁ କେବେ ଭାବିନଥିଲି।
ପଇସା ହେଲେ ସମସ୍ତେ ଭଲରେ ରହିବ।
ଆଜିକା ଡେଟ୍ରେ ଯଦି ପଇସା ଥିବ, ଜୀବନ ସବୁ ଥିବ। ଭଲ ପାଇବା ବି ଫିକା ପଡ଼ିଯିବ ନାଇଁ ପଇସା ପାଇଁ। ଆଉ ପଇସା ନଥିଲେ ପାଠ ସଇଲା ଆଉ।
ତୁ କ'ଣ ମାଗୁ?
ମୁଁ ମାଗେ କ'ଣ? କିଛି ମାଗେନି ନା। ମୁଁ ତ ମାଗେ, କିନ୍ତୁ କହିବି କ'ଣ ମାଗୁଛି। ମୁଁ ମାଗେ ମୋ ଶାଶୁଘର ଲୋକଙ୍କୁ ଭଲରେ ରଖ। ଏଇଟା ମିଛ କଥା ନୁହଁ, ଏଇଟା ମାନେ ଭୋରରୁ, ମାନେ ଭୋର ଭୋରୁ ମିଛ କହିବି। ଠାକୁର ବି ଦେଖିପାରୁଥିବ ଆଗରେ ଅଛନ୍ତି, ମିଛ କଥା ବି ନୁହଁ। ମୁଁ ଭାବେ ମୋ ସ୍ୱାମୀକୁ ଭଲରେ ରହୁ, ମୋ ପରିବାରଟା ଭଲରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ମୋତେ ଦୁଃଖରେ ରଖନ୍ତୁ, ସେମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ମୁଁ ସବୁବେଳେ ଏଇଆ ହିଁ ମାଗେ ଯେ ଆଗକୁ ବି ସେଇ ଜିନିଷଟା ମାଗିବି। ଆଉ ଯିଏ ଖରାପ ଭାବିଲେ ଭାବିବ, ଭଲ ଭାବିଲେ ଭାବିବ ନା କ'ଣ? ସେଟା କି କ'ଣ କହିପାରିବ? କାହା ହାତରେ କିଛି କହିହେବନି। କଥା ହେଉଛି ସେତିକି, ନହେଲେ ଆଉ କିଛି ନାହିଁ। ଜୀବନରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରି କରିକି ଏତେ ବଡ଼। ତମେ କାହା ପାଇଁ ଏତେ ଭଲ ଚିନ୍ତା କରୁଛ?
ହଉ, ଭିଡ଼ିଓଟା ଏଇଠି।
ନାଇଁ ନାଇଁ ନାଇଁ, ତମେ ମିଛ କଥା କହିବନି, ସତ କଥା କହିବ କି ତମେ ଭଲ ଚିନ୍ତା କାହା ପାଇଁ କରୁଛ?
ମୋ ସ୍ତ୍ରୀ ପାଇଁ କରୁଛି।
ଆଉ କାହା ପାଇଁ କରୁନ?
ମୋ ବାପା ମାଙ୍କ ପାଇଁ।
ବେଶୀ ଅଧିକା କାହା ପାଇଁ କରୁଛ?
ଫ୍ୟାମିଲି ପାଇଁ କରୁଛି।
ବେଶୀ ଅଧିକା କାହା ପାଇଁ କରୁଛ?
ମୋ ସ୍ତ୍ରୀ ପାଇଁ।
ନାଇଁ, ଏଇଟା ରଙ୍ଗ। ବେଶୀ ଅଧିକ ତମ ବାପା ମାଆଙ୍କର। ସ୍ତ୍ରୀ ତ ସବୁବେଳେ।
Okay okay okay.
Okay.
ଭିଡ଼ିଓଟା ଆଜି ଏଇଠି ରଖିବା, ଆଉ ଗୋଟେ ବ୍ଲଗ୍ରେ ଦେଖାହବ। ଭିଡ଼ିଓଟା
ହଁ, ଆମର ବି ଲେଟ୍ ହେଇଗଲାଣି। ଆମେ ବି କାମ ଫାମ ସାରିକି ସେ ବି ଡ୍ୟୁଟି ଯିବେ, ତାଙ୍କୁ ବି ରେଡ଼ି କରି ପଠେଇବାର ଅଛି।
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ,
କମେଣ୍ଟ ବି କରିବେ। ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଦୟାକରି ଲାଇକ୍ ଫାଇକ୍ କର, କାରଣ କିଛି ହଉନି। ପ୍ଲିଜ୍ ଦୟାକରି ଆମକୁ ସପୋର୍ଟ କର, ଆମେ ଟିକେ ଆଗକୁ ଯାଉ।
ବାଏ।
ବାଏ।